ଆସନ୍ତା 3 ଦିନ ଭିତରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଅନୁକୂଳ ପରିବେଶ ସହିତ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। କାଲିଠୁ ରାଜ୍ୟରେ 3 ଦିନ ଧରି ବର୍ଷା ସମ୍ଭାବନା। ଦକ୍ଷିଣ ଓ ଉପକୂଳରେ ପ୍ରବଳ ବର୍ଷା। ଘରବାହୁଡ଼ା ପ୍ରବାସୀଙ୍କ ନାଁରେ ଥିବା ଲକଡାଉନ ମାମଲା ପ୍ରତ୍ୟାହାର ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। 15 ଦିନରେ ସମସ୍ତଙ୍କୁ ଘରକୁ ଫେରାଇ ନେବା ବ୍ୟବସ୍ଥା ଲାଗି କେନ୍ଦ୍ର ଓ ରାଜ୍ୟମାନଙ୍କୁ ନିର୍ଦ୍ଦେଶ। ପ୍ରବାସୀଙ୍କ କର୍ମନିଯୁକ୍ତି ସୃଷ୍ଟି ନେଇ ବି ମାଗିଲେ ସତ୍ୟପାଠ। ରାଜ୍ୟରେ 146 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ର 61 ସଂକ୍ରମିତ। ଅଗ୍ନିଶମ ବିଭାଗର 12 ସଂକ୍ରମିତ ହୋଇଥିବା ତଥ୍ୟ ଦେଲେ ବିଭାଗୀୟ ଡିଜି। ସେପଟେ ରାଜ୍ୟରେ 3000 ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 7466କୁ ବୃଦ୍ଧି। 24 ଘଣ୍ଟାରେ ସର୍ବାଧିକ 331 ମୃତ, 9987 ଆକ୍ରାନ୍ତ ଚିହ୍ନଟ। ସେପଟେ ଦିଲ୍ଲୀରେ ବେଡ୍ ସଂଖ୍ୟାକୁ ନେଇ ଥମୁନି ଏଲଜି ସରକାର ବିବାଦ। ମାସ୍କ କିଣା ଦୁର୍ନୀତି ନେଇ ରାଜ୍ୟ ସରକାରଙ୍କୁ କଂଗ୍ରେସର ଟାର୍ଗେଟ। ତାମିଲନାଡୁରୁ ଅଧିକ ଦାମରେ କାହିଁକି କିଣାଗଲା ବୋଲି ପ୍ରଶ୍ନ କଲେ ପିସିସି ସଭାପତି ନିରଞ୍ଜନ। ମାଗିଲେ ମୁଖ୍ୟମନ୍ତ୍ରୀଙ୍କଠାରୁ ଉତ୍ତର। ସେପଟେ ଆଇଏଏସ୍ ହେମନ୍ତ ଶର୍ମାଙ୍କ ନାଁରେ କ୍ୟାପିଟାଲ ଥାନାରେ ଏତଲା। ରଥଯାତ୍ରା ପୂର୍ବରୁ ପ୍ରତିଷେଧକ ବ୍ୟବସ୍ଥା। କରୋନା ସଂକ୍ରମଣ ରୋକିବାକୁ ଶ୍ରୀମନ୍ଦିର ସେବାୟତ ପରିବାର ଲୋକଙ୍କୁ ଦିଆଯାଉଛି ହୋମିଓପାଥି ଔଷଧ। ପ୍ରଥମ ପର୍ଯ୍ୟାୟରେ ମେଡିସିନ ଖାଇଲେ ଦୈତାପତି ସେବକ। ମୋଟ 2200 ଜଣଙ୍କୁ ଦିଆଯିବାକୁ ନିଷ୍ପତ୍ତି। ଏବଂ ବିଶିଷ୍ଟ ନ୍ୟୁରୋ ସର୍ଜନ ପ୍ରଫେସର ସନାତନ ରଥଙ୍କ ପରଲୋକ। କଟକ ବାସଭବନରେ 86 ବର୍ଷ ବୟସରେ ଦେହାନ୍ତ। ଦୀର୍ଘ ଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ଥିଲେ ପୀଡ଼ିତ। ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ଶୋକ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।